ବିରଳ ରଥଯାତ୍ରା, ମହାରାଣୀ କଲେ ଛେରା ପହଁରା। ଏ ହେଉଛି ଧର୍ମଶାଳା ବ୍ଲକର ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ରାଜା ରାଜୁଡ଼ା ଶାସନ ସମୟରୁ ଏଠାରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ପ୍ରାକୃତିକ ପରିବେଶରେ ଥିବା ଏହି ଜଗନ୍ନାଥ ମନ୍ଦିର ଭକ୍ତଙ୍କୁ ଆକୃଷ୍ଟ କରିବା ସହ ଏଠାରେ ବର୍ଷଯାକ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଗଡ଼ମଧୁପୁରର ରାଜା ସ୍ୱର୍ଗତ ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ର 1777 ମସିହାରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଅବିକଳ ପୁରୀ ମନ୍ଦିର ଶୈଳୀରେ ନିର୍ମିତ ହୋଇଛି ମନ୍ଦିର। ରାଜବାଟୀ ବଂଶାବଳୀ ଅନୁଯାୟୀ ଗଡ଼ମଧୁପୁରର ଶେଷ ରାଜା କୃଷ୍ଣପ୍ରକାଶ ଧୀର ନରେନ୍ଦ୍ରଙ୍କ ତତ୍ତ୍ୱାବଧାନରେ ଏଠାରେ ପାରମ୍ପରିକ ରୀତିନୀତିରେ ତିନି ଠାକୁରଙ୍କର ଘୋଷଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଥାଏ। ଆଜି ବି ଗଡ଼ମଧୁପୁର ରଥଯାତ୍ରାରେ ହଜାର ହଜାର ଭକ୍ତ ଯୋଗଦେଇ ମହାପ୍ରଭୁଙ୍କ ଅପାର କରୁଣା ଲାଭ କରିଛନ୍ତି।
ଆଳତି ରଥ ପ୍ରତିଷ୍ଠା ସରିଲା ପରେ ଠାକୁର ପହଣ୍ଡି ହେଇଛନ୍ତି। ଏବେ ପହଣ୍ଡି ହେଇକି ବିରାଜମାନ ହେଇଛନ୍ତି। ବିରାଜମାନ ପରେ ଛେରାପରା ହେଇସାରିଲା ପରେ ଠାକୁର ଏଇନେ ଠାକୁର ରଥ ଉପରେ ଏଇନେ ପୂଜା ହେବ। ପୂଜା ହେଇସାରିଲା ପରେ ଆଳତି ହେବେ। ତାପରେ ପୁଣି ରଥ ଆଗକୁ ଗଡ଼ିବ, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯିବେ, ବିଜେ କରିବେ। ଆଜିକୁ 15 ବର୍ଷ ହେଇଗଲାଣି। ମୋ ବାବାଙ୍କର କୌଣସି ପୁତ୍ର ସନ୍ତାନ ନଥିବାରୁ ମୁଁ ପରମ୍ପରା ଏବଂ ପରିସ୍ଥିତି ଅନୁଯାୟୀ ଠାକୁରଙ୍କ ଏହି ସେବା ପୂଜା କରୁଛି ଏବଂ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି।
ଏ ଅଞ୍ଚଳ, ଏ ରଥଯାତ୍ରାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ପ୍ରାୟ ସବୁ ରଥମାନଙ୍କରେ ରାଜାମାନେ ଛେରା ପହଁରା କରନ୍ତି, କିନ୍ତୁ ଏ ରଥକୁ ଆମ ଗଡ଼ମଧୁପୁର ରାଣୀମା ଛେରା ପହଁରା କରନ୍ତି, କରିଆସୁଛନ୍ତି। ସେ ମଧ୍ୟ ରଥରେ ଆସି ଉପସ୍ଥିତ ହେଲେଣି। ଆଉ କିଛି ସମୟ ପରେ ଛେରା ପହଁରା କରିବେ ଏବଂ ରଥ ଚାଲିବା ଆରମ୍ଭ ହେବ।
ଗଡ଼ମଧୁପୁରର ଶେଷ ରାଜା କୃଷ୍ଣପ୍ରକାଶ ଧୀର ନରେନ୍ଦ୍ରଙ୍କର ଦେହାବସାନ ପରେ ରାଜଗାଦିରେ ଅଭିଷିକ୍ତ ହୋଇଛନ୍ତି ରାଣୀ ଅର୍ପଣା ଧୀରସିଂହ ଭରଦ୍ୱାଜ। ରାଣୀ ପଦରେ ଅଭିଷିକ୍ତ ହେବା ପରଠୁ ଏଠାରେ ମହିଳା ଭାବରେ ରାଣୀ ଅର୍ପଣା ଛେରା ପହଁରା କରୁଛନ୍ତି, ଯାହାକି ଗଞ୍ଜାମର ଧରାକୋଟ ପରେ ଏହି ବିରଳ ପରମ୍ପରା ଚାଲିଆସୁଛି। ଏହି କ୍ରମରେ ଗତକାଲି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିରରୁ ବିଗ୍ରହମାନଙ୍କୁ ପହଣ୍ଡି କରି ଅଣାଯାଇ ରଥାରୂଢ଼ କରାଯାଇଥିଲା। ପରେ ରାଜବାଟୀର ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ରାଣୀ ଅର୍ପଣା ଧୀର ସିଂ ଭରଦ୍ୱାଜ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା।
ଗଡ଼ମଧୁପୁରରେ ଏଠି ଯାହା ରାଜାଙ୍କ ଦ୍ୱାରା ଏ ରଥଯାତ୍ରା ଚାଲିଥିଲା ଏବଂ ସେଇ ପରମ୍ପରାରେ ଯାହା ଚାଲି ଆସିଛି, ଏଠି ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ଏଠି ଦର୍ଶକ ଅଛନ୍ତି ଏବଂ କେତେ ସେମାନେ ଖୁସି ହେଇକି କେତେ ଆଶାରେ ଅଛନ୍ତି। ଜଗନ୍ନାଥଙ୍କର ଏଇଟା ରଥଯାତ୍ରା, ଜଗନ୍ନାଥଙ୍କ ଏଇ ଯେଉଁ ଆନନ୍ଦ ପର୍ବ ଆଜି ଓଡ଼ିଶାରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପର୍ବ ଏବଂ ଆମର ଗୋଟେ ଖୁସିର ଦିବସ, ବଡ଼ ପୁଣ୍ୟର ଦିବସ। ଏହି ଅବସରରେ ମୁଁ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ଏଠି ରହିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ଆଜି ଏଇ ରଥଯାତ୍ରାଟି ଠିକ୍ ଜାଗାରେ ଯାଇକି ମାଉସୀ ମା ଘରେ ପହଞ୍ଚନ୍ତୁ, ଠିକ୍ରେ ସବୁ ଜିନିଷ ଠିକ୍ ଠିକ୍ରେ ହେଉ।
ନିଜ ଗାଁ ନିଜ ଇଏ ରଥ ଦେଖିବା ପାଇଁ ବହୁତ ଭଲ ଲାଗେ। ଆମେ ଗାଡ଼ି ନଥିଲା ବି ଗାଡ଼ି କରିକି ଆସୁଥିଲୁ, ଏବେ ଗାଡ଼ି ହେଇଗଲାଣି, ପ୍ରାୟ ଆସୁ। ପୁରୀରେ ଯେମିତି ହୁଏ ଏଠି ସେମିତି ହୁଏ। ଏବେ ଧୀରେ ଧୀରେ ସବୁ କମିଗଲାଣି, ହେଲେ ସେ ପୁରୀରେ ଯେମିତି ହେଉଥିଲା ସେମିତି କରାହୁଏ।
ତଥାପି ଗଡ଼ମଧୁପୁର ରଥଯାତ୍ରା ଗୋଟେ ଆକର୍ଷଣ।
ହଁ, ଆକର୍ଷଣ।
ତେବେ ଗଡ଼ମଧୁପୁର ରଥଯାତ୍ରାରେ ରାଣୀଙ୍କର ଛେରା ପହଁରା ମହିଳାମାନଙ୍କ ସମ୍ମାନ ବଢ଼ାଇଥିବା ବେଳେ ରଥଯାତ୍ରାର ଏହା ପ୍ରମୁଖ ଆକର୍ଷଣ ପାଲଟିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।